ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ବାଲିସିରା ଗ୍ରାମ ପଞ୍ଚାୟତରେ ଗାଁ ଗାଁ ବୁଲି ଜୟ ଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା ବେଳେ ହୁଳହୁଳି ସହ ଘଣ୍ଟ ମୃଦଙ୍ଗରେ କମ୍ପି ଉଠୁଥିଲା ଆଧ୍ୟାତ୍ମିକ ପରିବେଶ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଥିଲା ଗାଁଠୁ ସହର। ଘର ଘର ବୁଲି ଗୁଆ ଚାଉଳ ସଂଗ୍ରହ କରିଥିଲେ। ସ୍ଥାନୀୟ ସରପଞ୍ଚ ଦୈତାରୀ ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ରଥ ପରିକ୍ରମା ବେଳେ ଗଞ୍ଜାମ ଜୋନ୍ ବିଜେଡି ଯୁବ ସଭାପତି ନଚିକେତା ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ଅନିମା ପରିଡ଼ା, ବିଜେଡି କୋଅର୍ଡିନେଟର ସୂର୍ଯ୍ୟକାନ୍ତ ପରିଡ଼ା, ବ୍ଲକ ସଭାପତି ରାଜେଶ ପଟ୍ଟନାୟକ, ସମିତି ସଭ୍ୟ ବିଷ୍ଣୁପ୍ରିୟା ବେହେରା ଯୋଗଦେଇ ଜୟ ଜଗନ୍ନାଥ ଅର୍ପଣ ରଥକୁ ସ୍ୱାଗତ କରି ହୁଳହୁଳି ଦେଇ ପରିକ୍ରମା କରିଥିଲେ ଅର୍ପଣ ରଥକୁ। ଜୟ ଜଗନ୍ନାଥ ଅର୍ପଣ ରଥକୁ ସ୍ୱାଗତ କରି ଗାଁ ଗାଁରେ ରଥ ବୁଲିବା ବେଳେ ସମସ୍ତେ ଗୋଟେ ସ୍ୱରରେ ଡାକୁଥିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗାଁ ଗାଁରେ ରଥ ପହଞ୍ଚିବା ବେଳକୁ ଘର ସମ୍ମୁଖରେ ଦୀପ ବଢ଼ିବା ସହ କୁମ୍ଭ ବାଢ଼ି ଜୟ ଜଗନ୍ନାଥ ରଥକୁ ସ୍ୱାଗତ କରିଥିଲେ। ଗାଁର ନିର୍ବାଚିତ ପ୍ରତିନିଧି ଓ ଗ୍ରାମବାସୀ ସହ ଶତାଧିକ ମହିଳା ଉପସ୍ଥିତ ଥିଲେ।
ପରିଷଦ ଜୋନ୍ ନମ୍ବର 2ର ଅନିମା ପରିଡ଼ା। ଆଜି ଆମ ବାଲିସିରା ପଞ୍ଚାୟତରେ ଆମର ଯେଉଁ ଅର୍ପଣ ରଥ ପରିକ୍ରମା ଉପଲକ୍ଷେ ଆଜି ଆମେ ବାଲିସିରା ଗ୍ରାମରେ ଉପସ୍ଥିତ ହୋଇଛୁ। ଏଇଠାରେ ରଥକୁ ଆମ ଜଗନ୍ନାଥ ପ୍ରେମୀ ଭକ୍ତମାନେ, ସବୁ ଗାଁ ଗହଳିର ସମସ୍ତ ମା, ମାଉସୀ, ବାପା, ଭାଇମାନେ ସମସ୍ତେ ଏହି ଅର୍ପଣ ରଥ ପ୍ରତି, ଆମର ଜଗନ୍ନାଥଙ୍କ ପ୍ରତି, ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଭାବ ଭକ୍ତିପୂର୍ଣ୍ଣ ସେ ଆଜି ଅର୍ପଣ କରିଛନ୍ତି, ସେଇ ଭାବପୂର୍ଣ୍ଣ ପରିବେଶରେ ଆମର ଏ ଅଞ୍ଚଳ ଆଜି ଜଗନ୍ନାଥମୟ ହୋଇଯାଇଛି। ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଯେ ସେ ଆମ ଜଗତନାଥ ଜଗନ୍ନାଥଙ୍କୁ ସେ ଯେଉଁ ବିଶ୍ୱ ପ୍ରସିଦ୍ଧ ହେଇଛି, ତାକୁ ଆହୁରି ଆମ ଅଞ୍ଚଳକୁ ସେଇ ଜଗନ୍ନାଥ ପ୍ରେମମୟ କରିଚାଲିଛନ୍ତି। ସେଥିପାଇଁ ଆଜି ଆମେ ସମସ୍ତେ ମା ଭଉଣୀ ଏକାଠି ହୋଇ ଏ ଅର୍ପଣ ରଥ ସାଙ୍ଗେ ପରିକ୍ରମାରେ ଆମେ ସାମିଲ ହୋଇଛୁ।
ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ଶୁଭାରମ୍ଭ ହେବା ପାଇଁ ଯାଉଅଛି, 17 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ଶୁଭାରମ୍ଭ କରିବେ। ପ୍ରତ୍ୟେକ ଗାଁରେ ଯେଉଁ ଅର୍ପଣ ରଥ ପରିଭ୍ରମଣ କରୁଛି ଏବଂ ଆଜି ଆମେ ବାଲିସିରା, ଆସିକା ବ୍ଲକର ବାଲିସିରା ଗ୍ରାମରେ ଅଛୁ। ବହୁ ସଂଖ୍ୟାରେ ଜନସାଧାରଣ ଏବଂ ମା ମାଉସୀମାନେ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ଏବଂ ପ୍ରଭୁଙ୍କ ଯେଉଁ ଶ୍ରଦ୍ଧା ଅଛି, ଯେଉଁ ଭକ୍ତି ଅଛି, ତାହା ଆଜି ଆପଣମାନେ ଏଠାରେ ଦେଖି ପରିଲକ୍ଷିତ କରିପାରୁଥିବେ। ନିଶ୍ଚିତ ଭାବେ ସମସ୍ତେ ଆମେ ଉତ୍ସାହିତ ଅଛୁ ଏବଂ ପ୍ରଭୁଙ୍କର ଯେଉଁ ଭକ୍ତିପୂର୍ଣ୍ଣ ଭାବ ଅଛି ଏଠି, ଆପଣ ମାହୋଲ ଏଠି ପରିବେଶ ସୃଷ୍ଟି ହେଇଛି। ସମସ୍ତେ ଜଗନ୍ନାଥ ପ୍ରେମରେ ସବୁ ଡୁବିକି ଅଛନ୍ତି।